ଖବର ଓଡ଼ିଶାର ସାମ୍ବାଦିକ ଯିଏ ଅଛନ୍ତି ନବୀନ ଦାସ, ତାଙ୍କ ପାଇଁ ଆଜି ବିଜେପି ତରଫରୁ ଆଜି ଦୀପ ପ୍ରଜ୍ୱଳନ କରାଯାଇଛି। ତାଙ୍କର ଆଶୁ ଆରୋଗ୍ୟ ପାଇଁ ଦୀପ ପ୍ରଜ୍ୱଳନ କରାଯାଇଛି। ଯେହେତୁ ବିଜେପିର କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଯେହେତୁ ଖବର ଓଡ଼ିଶା?
ଆମେ ପ୍ରକୃତରେ ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବଲାଙ୍ଗୀରବାସୀ ବହୁତ ମର୍ମାହତ। ଜଣେ ସାମ୍ବାଦିକ ସମ୍ବଲପୁରର, ଖବର ଓଡ଼ିଶାର, ସେ ସମ୍ବଲପୁର ଜିଲ୍ଲା ପ୍ରତିନିଧି। ଅଳ୍ପ ଦିନ ତଳେ, 2 ଦିନ ତଳେ ବିଗତ ତାଙ୍କର ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। କେବଳ ସେ ନୁହେଁ, ତାଙ୍କର ସାଙ୍ଗରେ ତାଙ୍କର ଧର୍ମପତ୍ନୀ ବି ଥିଲେ। ତାକେ ନେଇକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁଁ। ଆମରମାନଙ୍କର ସମସ୍ତଙ୍କର ଅଧିଷ୍ଠିତ ଦେବୀ ମା ସମଲେଶ୍ୱରୀଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ ଆଉ ଭରସା ରହିଛେ। ଆମେ ଦୀପ ପ୍ରଜ୍ୱଳନ କରି କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ।
ଯେହେତୁ ଆଜି ଦୀପ ପ୍ରଜ୍ୱଳନ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି, ସିଧାସଳଖ ପ୍ରତିକ୍ରିୟା।
ତାଙ୍କର ଲାଗି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଆରୋଗ୍ୟ ପାଇଁ ତାଙ୍କର ଦୀପ ପ୍ରଜ୍ୱଳନ କରିବା ପାଇଁ ଆସିଛୁ ସବୁ। ସେ କିପରି ମା ସମଲେଶ୍ୱରୀ ଆମର ଇଷ୍ଟ ଦେବୀ କିପରି ସୁସ୍ଥ ହେବେ, ସେଥିପାଇଁ ସମସ୍ତଙ୍କ ଦୀପ ପ୍ରଜ୍ୱଳନ କରି ମାଆଙ୍କ ପାଖରେ ପ୍ରାର୍ଥନା କରିବୁ।
ଯେହେତୁ ଇଷ୍ଟଦେବୀ ମା ସମଲେଇ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଥାଆନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା?
ତାଙ୍କର ମାନେ ଜଲ୍ଦି ସେ ଠିକ୍ ହେଇଯାଉନ୍, ତାଙ୍କର ସେ ଧର୍ମପତ୍ନୀ ବି ଠିକ୍ ହେଇଯାଉନ୍, ଏଇଟା କହିକିରି ଆମର ଯୁବ ମୋର୍ଚ୍ଚା ବଲାଙ୍ଗୀର ବିଜେପି ତରଫରୁ ଆଜି ଆମେ ଦୀପ ପ୍ରଜ୍ୱଳନ କରୁଛୁ। ଆଉ ସେ ଜଲ୍ଦି ଠିକ୍ ହେଇଯାଉନ୍ ବୋଲି ମା ଆଗେ ଆମେ ପ୍ରାର୍ଥନା କରୁଛୁ।
ଯେତେ ଶୀଘ୍ର ହେବ ମା ସମଲେଇଙ୍କ ପାଖରେ ଆଜି ଦୀପ ପ୍ରଜ୍ୱଳନ କରି, ବିଜେପି ତରଫରୁ ଆଜି ଦୀପ ପ୍ରଜ୍ୱଳନ କରି ମାଙ୍କ ଠାମରେ ମାନସିଛନ୍ତି ଯେ କେତେ ଶୀଘ୍ର ସେ ନବୀନ ଦାସ ଶୀଘ୍ର ଘରକୁ ଫେରିବେ, ଏହା ହିଁ କାମନା ରହିଛି ସମସ୍ତଙ୍କର। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।